ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 29 ତାରିଖ ଶନିବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଗୋଟିଏ ପ୍ଲାଟଫର୍ମକୁ ଆସିବ 62ଟି ବୋର୍ଡ଼। ଜାତୀୟ ଶିକ୍ଷାନୀତିରେ ବଡ଼ ପଦକ୍ଷେପ। ଜାତୀୟ ଶିକ୍ଷାନୀତିରେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। ଗୋଟିଏ ପ୍ଲାଟଫର୍ମକୁ ଆସିବେ 62ଟି ବୋର୍ଡ଼। ସିବିଏସ୍ଇ ଓ ଆଇସିଏସ୍ଇ ଭଳି ବୋର୍ଡ଼ ଏଥିରେ ସାମିଲ ରହିବେ। ସମସ୍ତ ରାଜ୍ୟର ବୋର୍ଡ଼ ମଧ୍ୟ ଏହି ପ୍ଲାଟଫର୍ମରେ ଆସିବ। ଏଥିପାଇଁ ରାଜ୍ୟ ବୋର୍ଡ଼ଠୁ ପରାମର୍ଶ ଲୋଡ଼ାଯିବ। ସ୍କୁଲ ସ୍ତରରୁ ପିଲାଙ୍କ ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯିବ। ଶିକ୍ଷା ମନ୍ତ୍ରାଳୟ ସଚିବ ଏନେଇ ସୂଚନା ଦେଇଛନ୍ତି। ନମ୍ବର 2, ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସର ପରୀକ୍ଷାମୂଳକ ଚଳାଚଳ ଆରମ୍ଭ। ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପରୀକ୍ଷାମୂଳକ ଚଳାଚଳ ଆରମ୍ଭ ହୋଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ବନ୍ଦେ ଭାରତ ଏକ୍ସପ୍ରେସ୍ ଗତକାଲି ଅପରାହ୍ନ 1ଟା 50 ମିନିଟ୍ ସମୟରେ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିଛି। ଏହି ଅତ୍ୟାଧୁନିକ ଟ୍ରେନ୍ଟି ଗତକାଲି ସକାଳ 6ଟା 10 ମିନିଟ୍ରେ ହାୱଡ଼ାରୁ ବାହାରି ମଧ୍ୟାହ୍ନ 12ଟା 45 ମିନିଟ୍ରେ ପୁରୀ ଆସି ପହଞ୍ଚିଥିଲା। ଆସିବା ବେଳେ ଟ୍ରେନ୍ଟି ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହଣି କରିଥିଲା। ସେହିପରି ପୁରୀରୁ ହାୱଡ଼ା ଅଭିମୁଖେ ଯାଉଥିବା ଟ୍ରେନ୍ଟି ରାତି 8:30ଟାରେ ହାୱଡ଼ାରେ ପହଞ୍ଚିବ। ଘଣ୍ଟାକୁ 130 କିଲୋମିଟର ବେଗରେ ଗତି କରିବାର କ୍ଷମତା ଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି। ନମ୍ବର 3, ରାଜ୍ୟରେ କାଳବୈଶାଖୀ ପାଇଁ ଆଲର୍ଟ ଜାରି। 21ଟି ଜିଲ୍ଲାକୁ ସତର୍କ କରାଇଲା ପାଣିପାଗ ବିଭାଗ। ସାରା ରାଜ୍ୟରେ ଜାରି ରହିଥିବା କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳୁଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷା ଲାଗି ରହିଛି। ତେବେ ଏହା ମଧ୍ୟରେ ଆହୁରି କିଛି ଦିନ ପାଇଁ ଆଲର୍ଟ ଜାରି ରଖିଛି ପାଣିପାଗ ବିଭାଗ। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଲାଗି ରହିବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କବାଣୀ ଜାରି କରାଯାଇଛି। ତେବେ ଆଜି ପାଇଁ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହି ତାଲିକାରେ ରାଜ୍ୟର ସମସ୍ତ ଉପକୂଳ ଜିଲ୍ଲା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ସାମିଲ ରହିଛି। କାଳବୈଶାଖୀର ପ୍ରଭାବରେ ଏହି ସ୍ଥାନଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 4, ଦେଶରେ ଖୋଲିବ 91ଟି ଏଫ୍ଏମ୍ ରେଡ଼ିଓ ପ୍ରସାରଣ କେନ୍ଦ୍ର, ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଦେଶରେ ରେଡ଼ିଓ ସେବା ବୃଦ୍ଧି ପାଇଁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ଏହି କ୍ରମରେ ଦେଶରେ 100 ୱାଟ୍ କ୍ଷମତା ବିଶିଷ୍ଟ 91ଟି ଏଫ୍ଏମ୍ ଟ୍ରାନ୍ସମିଟର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ 18ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 84ଟି ଜିଲ୍ଲାରେ ଏହି ଆକାଶବାଣୀ ଏଫ୍ଏମ୍ ରେଡ଼ିଓକୁ ସ୍ଥାପନ କରାଯାଇଛି। ତେବେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ହରିୟାଣା, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କେରଳ, ଛତିଶଗଡ଼ ଓ ଲଦାଖରେ ଆକାଶବାଣୀର ଏଫ୍ଏମ୍ ସେବା ଉପଲବ୍ଧ ହେବ। ଦେଶର ପାଖାପାଖି 35,000 ବର୍ଗ କିଲୋମିଟର ଅଞ୍ଚଳରେ ଏହି ସେବା ମିଳିବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଏହି ସେବାର ଉଦ୍ଘାଟନ କରିବେ। ନମ୍ବର 5, ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସୁସାଇଡ୍ ସମ୍ବନ୍ଧୀୟ ଏକ ଜୋକ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଘେରିଛନ୍ତି ପ୍ରିୟଙ୍କା। କହିଛନ୍ତି, ପ୍ରଧାନମନ୍ତ୍ରୀ ଏବଂ ଯେଉଁମାନେ ତାଙ୍କ ଜୋକ୍କୁ ନେଇ ହସୁଛନ୍ତି, ସେମାନେ ମାନସିକ ସ୍ୱାସ୍ଥ୍ୟ ପ୍ରସଙ୍ଗକୁ ନେଇ ଉପହାସ କରିବା ବଦଳରେ ନିଜକୁ ଅଧିକ ଶିକ୍ଷିତ କରିବା ଆବଶ୍ୟକ। ବୁଧବାର ଏକ ଟିଭି ଚ୍ୟାନେଲରେ ମୋଦି କହିଥିଲେ, ଜଣେ ପ୍ରଫେସର ତାଙ୍କ ଝିଅର ସୁଇସାଇଡ୍ ନୋଟ୍ ପଢ଼ିଲା ବେଳେ ମନ୍ତବ୍ୟ ରଖିଥିଲେ ଯେ ସେଥିରେ ଗୋଟିଏ ବନାନ ଭୁଲ ରହିଯାଇଛି। ଏତେ ବର୍ଷ ଧରି ଝିଅକୁ ପଢ଼ାଇବାରେ ସେ କଠିନ ପରିଶ୍ରମ କରିଥିଲେ ମଧ୍ୟ ତାଙ୍କ ଝିଅ ବନାନ ଭୁଲ କରୁଛି। ପ୍ରଧାନମନ୍ତ୍ରୀଙ୍କ ଏଭଳି ଜୋକ୍କୁ ବିରୋଧ କରି ପ୍ରିୟଙ୍କା ଟ୍ୱିଟ୍ କରିଛନ୍ତି। ନମ୍ବର 6, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିରୋଧୀଙ୍କୁ ଘେରିଲା ବିଜେଡି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରି ଉଭୟ କଂଗ୍ରେସ ଓ ବିଜେପି ଉପରେ ବର୍ଷିଲା ବିଜେଡି। ଉଭୟ ଦଳ ବିରୋଧରେ ଅଭିଯୋଗ ଆଣି ବିଜେଡି କହିଛି, ଉଭୟ ଦଳ ପାଇଁ ପାର୍ଟି ଆଗ, ମାଟି ପଛ। ଉଭୟ ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସାମ୍ବାଦିକ ସମ୍ମିଳନୀରେ ବିଜେଡି କହିଛି, ଓଡ଼ିଶାବାସୀଙ୍କ ଭାବନା ସହ ଜଡ଼ିତ ମହାନଦୀ। ମହାନଦୀ ଜଳ ବିବାଦ ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ସହ ଜଡ଼ିତ। 2.5 କୋଟି ଜୀବନ ଜୀବିକା ମହାନଦୀ ସହ ଜଡ଼ିତ ଅଛନ୍ତି। 2017 ମସିହାରେ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବେଆଇନ ବ୍ୟାରେଜକୁ ନିର୍ମାଣ ନେଇ ମର୍ମାହତ ହୋଇଥିଲୁ। ଏହି କାମ ବନ୍ଦ କରିବାକୁ ବିଜେଡି ସରକାର ଛତିଶଗଡ଼ ସରକାରକୁ ଅନୁରୋଧ କରିଥିଲେ। ସେତେବେଳେ ଛତିଶଗଡ଼ରେ ବିଜେପି ସରକାର ଥିଲେ ମଧ୍ୟ ଓଡ଼ିଶାର ଅନୁରୋଧକୁ କର୍ଣ୍ଣପାତ କଲା ନାହିଁ। ନମ୍ବର 7, ଡିଜିଟାଲ କ୍ଷେତ୍ରରେ ଚାକିରି ବର୍ଷା। ଏକ ବର୍ଷ ମଧ୍ୟରେ ଭାରତରେ 2 କୋଟି 73 ଲକ୍ଷ ସ୍କିଲ୍ଡ କର୍ମଚାରୀଙ୍କୁ ମିଳିବ ନିଯୁକ୍ତି। ବର୍ତ୍ତମାନ ସମୟରେ ଚାକିରି ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଗୋଟିଏ ପଟେ ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ବେକାରୀ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏନେଇ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ଯଦି ଆପଣ ବିଏ, ବିଏସ୍ସି, ବିକମ୍ ପରି ସାଧାରଣ ଡିଗ୍ରୀ ହାସଲ କରିଛନ୍ତି, ତେବେ ଆପଣ କିଛି ସ୍କିଲ୍ ଶିଖିପାରିବେ। ଆଗାମୀ ଦିନରେ ଡିଜିଟାଲ ମାର୍କେଟିଂ ଓ ଗ୍ରାଫିକ୍ସ ଡିଜାଇନ୍ ପାଇଁ ପର୍ଯ୍ୟାପ୍ତ ଚାକିରି ସୁଯୋଗ ରହିବ। ବର୍ତ୍ତମାନ ସମୟରେ ମାର୍କେଟିଂ କ୍ଷେତ୍ରରେ 55% ଡିଜିଟାଲ ମାର୍କେଟିଂ କବ୍ଜା କରିନେଇଛି। ଆସନ୍ତା ଏକ ବର୍ଷ ମଧ୍ୟରେ ଭାରତରେ 2 କୋଟି 73 ଲକ୍ଷ ସ୍କିଲ୍ଡ କର୍ମଚାରୀଙ୍କ ଆବଶ୍ୟକତା ପଡ଼ିବ। ନମ୍ବର 8, କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ ମନ୍ତ୍ରୀ। କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ ମନ୍ତ୍ରୀ। ରାଜ୍ୟରେ ତିନିଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ପୁରୀରୁ ହାୱଡ଼ା, ପୁରୀରୁ ରାୟପୁର ଓ ଭୁବନେଶ୍ୱରରୁ ହାଇଦ୍ରାବାଦ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ନେଇ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସମ୍ବଲପୁର ଦେଇ ପୁରୀରୁ ରାଉରକେଲା ଚଳାଚଳ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ରାଜ୍ୟ ଦାବି କରିଛି। ନମ୍ବର 9, ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ରାଜନାଥ ସିଂହଙ୍କ ବୈଠକ। ଚୀନକୁ ଭାରତର କଡ଼ା ଚେତାବନୀ। ଦ୍ୱିପକ୍ଷିକ ସମ୍ପର୍କ ପ୍ରଚଳିତ ଥିବା ଚୁକ୍ତିର ଉଲ୍ଲଂଘନ ଯୋଗୁଁ ସମ୍ପର୍କ ପ୍ରଭାବିତ ହୋଇଛି। ସୀମାରେ ଶାନ୍ତି ପ୍ରତିଷ୍ଠା ନ ହେବା ଯାଏଁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆସିପାରିବ ନାହିଁ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଗତକାଲି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଚୀନ ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ଲି ସାଙ୍ଗଫୁଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଏହି ବୈଠକ ପରେ ରାଜନାଥ ସିଂ କହିଛନ୍ତି ଯେ ସୀମାରେ ଶାନ୍ତି ନହେଲେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସ୍ୱାଭାବିକ ହେବ ନାହିଁ। ନମ୍ବର 10, ଦିଲ୍ଲୀ ମଦ ଦୁର୍ନୀତି ମାମଲା, ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ। ମଦ ନୀତି ଦୁର୍ନୀତି ଅଭିଯୋଗରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ। ସିବିଆଇ ସ୍ୱତନ୍ତ୍ର ଅଦାଲତ ସିସୋଦିଆଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି। ମାମଲାରେ ତଦନ୍ତ ଏମିତି ଏକ ଯଥାସ୍ଥିତିରେ ଚାଲିଛି, ଏହି ସମୟରେ ଜାମିନ ଦେବା ଅସମ୍ଭବ ବୋଲି ବିଚାରପତି ଏମ୍ କେ ନାଗପାଲ କହିଛନ୍ତି।